ଆମର ଡିସେମ୍ବର ମାସରେ ବିଶ୍ୱଶାନ୍ତି ଗୀତା ମହାଯଜ୍ଞ ହୁଏ। ପ୍ରବଳ ଲୋକ ସମାଗମ ହୁଅନ୍ତି। ମାଆଙ୍କୁ ଯିଏ ଯେଉଁ ଭାବରେ ଡାକିছে, ସେ ସେମିତି ଫଳ ପାଆନ୍ତି ମାଆଙ୍କ।
କ'ଣ ଆଜ୍ଞା, ଚମକି ପଡ଼ିଲେ? ନା ନା ନା, ଭୟଭୀତ ହୁଅନ୍ତୁ ନାହିଁ। ଆମେ ଥାଉ ଥାଉ ଆପଣ ନେବେ ଟେନସନ୍? ନା, ଏମିତି ହେଇନି କି ହେବ ନାହିଁ। ଏକ୍ସପ୍ଲୋର ଜଗତସିଂହପୁରରେ ଆମେ ବାହାରିଥିଲୁ କିଛି ନୂଆ ଏକ୍ସପ୍ଲୋର କରିବାକୁ ଏବଂ ପହଞ୍ଚିଥିଲୁ ମାଆଙ୍କ ମନ୍ଦିରରେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା।
ପାଗଳ ଆଗରେ ଯାଉଛି ହେଲା, ସୋନୁ ପାଗଳ ହେଲା। ଲୋକ ପଚାରୁଥିଲା, ସେମାନେ ତାକୁ କହିବେନି ସୁଟିଂ ଫୁଟିଂ କରୁଛି ବୋଲି କହିବନି, ସେ ଦୁନିଆ କରିବ ହେଲା। ଟିକେ ଆଗରେ ରହିଯାଏ, ସେ ଯାଉ, ଆମେ ଯିବା। ଦେଖିବ ନା, ରେକର୍ଡ଼ିଂ କରୁଛି।
ସବୁବେଳେ ତାଙ୍କ ସାଙ୍ଗରେ ଖେଳୁଛନ୍ତି ଆଉ।
ସେମିତି ତାଙ୍କର କିଏଟା ଡକ୍ଟର ମରିଗଲେଣି ଏଇଟା କି ଆଉ
ମରିଗଲେଣି।
ତାଙ୍କ ନର୍ସ ଷ୍ଟାଫ୍ 3-4 ଜଣ ମରିଗଲେ।
ପରିସ୍ଥିତି ସେଇଆ ହେଉଛି।
ହୁଁ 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 ହଁ ହଁ, ହଉ ହଉ।
ମୋ ନାଁ ରାମଚନ୍ଦ୍ର ପଣ୍ଡା। ମୁଁ ଏଠି ମାଆଙ୍କ ମନ୍ଦିରରେ ଦୀର୍ଘ 7 ବର୍ଷ ହେଲାଣି ରହିଆସୁଛି। ମାଆଙ୍କର ଅଲୌକିକ ମହିମା, ମାଆଙ୍କ ବିଷୟରେ ଯିଏ ଜାଣିଛି ଜାଣିଛି। ସାରା ଜିଲ୍ଲା ସାରା ମାଆଙ୍କର ବହୁତ ପ୍ରଚାର ପ୍ରସାର। ଆମର ଡିସେମ୍ବର ମାସରେ ବିଶ୍ୱଶାନ୍ତି ଗୀତା ମହାଯଜ୍ଞ ହୁଏ, ପ୍ରବଳ ଲୋକ ସମାଗମ ହୁଅନ୍ତି। ମାଆଙ୍କୁ ଯିଏ ଯେଉଁ ଭାବରେ ଡାକିଛି, ସେ ସେମିତି ଫଳ ପାଇଛି। ମାଆଙ୍କର ବହୁତ ମହିମା।
ପାଇଁ ଏବେ ମନ୍ଦିର ବନ୍ଦ ଅଛି ନା ଖୋଲା ଅଛି?
ବର୍ତ୍ତମାନ ମନ୍ଦିର ବନ୍ଦ ଅଛି। ଲୋକମାନଙ୍କୁ, ବାହାର ଲୋକଙ୍କୁ ଆଲାଉ ନାହିଁ। କେବଳ ମାଆଙ୍କ ନୀତି କରିକି ମୁଁ ଏକୁଟିଆ ଆସି ନୀତି କରିକି ଯାଉଛି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆମକୁ ଆଲାଉ କରିଥିବାରୁ ଭିଡ଼ିଓ କରିବା ପାଇଁ। ତ ଇଏ ହେଲେ ରାମଚନ୍ଦ୍ର ପଣ୍ଡା, ଯେ ମାଆଙ୍କର ମୁଖ୍ୟ ପୂଜକ ଭାବରେ ଅଛନ୍ତି 7 ବର୍ଷ ହେଲେ ଆଜିକୁ। ତ ତାଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ସାଙ୍ଗମାନେ, ଆମେ ଆସିଥିଲୁ ମା ଜାଗ୍ରତ ଗୌରୀ ପୀଠ ରଣପୁର। ତ ଆପଣମାନଙ୍କୁ ତାର ବି ଭିଡ଼ିଓ ଦେଖେଇଲୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ଦିଅନ୍ତୁ ଆଉ ଭିଡ଼ିଓକୁ ଭଲ ପାଇବା ଦେବାକୁ ଅନୁରୋଧ।